Hello students, welcome to Vibrate Education. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଜୀବବିଜ୍ଞାନ ବହିରେ ଥିବା ବଂଶାନୁକ୍ରମ ବିବର୍ତ୍ତନ ଟପିକ୍ର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। 1 ନମ୍ବର, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷା ବୁଝାଅ। ଆଗେ ମୁଁ ପଢ଼ି ଦେଉଛି, ତାପରେ ପଛେ ବୁଝେଇବି। 1 ନମ୍ବରର ଆନ୍ସର ହେଉଛି I. Mendel ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ତାଙ୍କର ପରୀକ୍ଷା ଆରମ୍ଭ କରିଥିଲେ, ଯେମିତିକି T T small t small t। ସଂକରଣ କରିବା ପୂର୍ବରୁ ମେଣ୍ଡେଲ ଦେଖିବାକୁ ପାଇଲେ ଯେ ବଂଶାନୁକ୍ରମରେ ପ୍ରତ୍ୟେକ ଯୋଡ଼ା ବିକଳ୍ପୀ ଗୁଣକୁ ଗୋଟିଏ ପ୍ରଭାବୀ ଡୋମିନାଣ୍ଟ ଓ ଅନ୍ୟଟି ଅପ୍ରଭାବୀ ରିସେସିଭ୍ ଭାବେ ପ୍ରକଟିତ ହୋଇଥାଏ। ଯେମିତିକି କ୍ୟାପିଟାଲ ଟି ସ୍ମଲ୍ ଟି ଥିବା ଯୋଡ଼ାରେ capital T dominant, small t recessive. Double I, କିଛି ଡେଙ୍ଗା ଓ କିଛି ଗେଡ଼ା। ଡେଙ୍ଗାକୁ ଟଲ୍ ଆଉ ଗେଡ଼ାକୁ ଡ୍ୱାର୍ଫ କୁହାଯାଏ। ମଟର ଗଛକୁ ନେଇ କିଛି ଡେଙ୍ଗା ଓ କିଛି ଗେଡ଼ା ମଟର ଗଛକୁ ନେଇ ମେଣ୍ଡେଲ ଲକ୍ଷ୍ୟ କଲେ ଯେ କେତେକ ଡେଙ୍ଗା ଗଛରେ ହେଉଥିବା ମଞ୍ଜିକୁ କେବଳ ଡେଙ୍ଗା ଗଛ ଏବଂ ସମସ୍ତ ଗେଡ଼ା ଗଛ ମଞ୍ଜିରୁ କେବଳ ଗେଡ଼ା ଗଛ ହିଁ ହେଉଛି। ମେଣ୍ଡେଲ ଏଗୁଡ଼ିକ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଆଖ୍ୟା ଦେଇ ପୈତୃକ ଗଛ ଭାବେ ବା ପ୍ୟାରେଣ୍ଟାଲ ପ୍ଲାଣ୍ଟ ଭାବେ ବ୍ୟବହାର କଲେ। ଏମାନଙ୍କ ମଧ୍ୟରେ ସଂକରଣ କରି ତହିଁରୁ ଜାତ ମଞ୍ଜିରୁ ପରବର୍ତ୍ତୀ ପିଢ଼ିରେ ମେଣ୍ଡେଲ କେବଳ ଡେଙ୍ଗା ଗଛ ପାଇଲେ। ତେଣୁ ମେଣ୍ଡେଲ କଳ୍ପନା କଲେ ଯେ ଗୁଣଗୁଡ଼ିକ ପ୍ରତ୍ୟେକ ଗଛରେ ଯୋଡ଼ା ଆକାରରେ ରହିଛି, ଅର୍ଥାତ୍ ଡେଙ୍ଗା ଗଛରେ କ୍ୟାପିଟାଲ ଟି କ୍ୟାପିଟାଲ ଏବଂ ଗେଡ଼ା ଗଛରେ ସ୍ମଲ୍ ଟି ସ୍ମଲ୍ ଟି ରହିଛି, ଯେଉଁଥିରେ ଡେଙ୍ଗା ଗୁଣଟି ପ୍ରଭାବୀ ଓ ଗେଡ଼ା ଗୁଣଟି ଅପ୍ରଭାବୀ। ଟ୍ରିପଲ୍ I, ପ୍ରଥମ ପିଢ଼ିର F1 ଗଛଗୁଡ଼ିକରେ ଗୁଣ ଦୁଇଟି କ୍ୟାପିଟାଲ ଟି ଓ ସ୍ମଲ୍ ଟି ଭାବରେ ରହିଥିଲେ ମଧ୍ୟ ଡେଙ୍ଗାଟି କ୍ୟାପିଟାଲ ଟି ଡୋମିନାଣ୍ଟ ଓ ପ୍ରଭାବୀ ହୋଇଥିବାରୁ ଗୁଣଗୁଡ଼ିକ ତାର ହିଁ ପ୍ରକାଶିତ ହୋଇଥାଏ, ସ୍ମଲ୍ ଟିର ଗୁଣ ପ୍ରକାଶିତ ହୋଇନଥାଏ। F1 ଗଛଗୁଡ଼ିକରେ ସ୍ୱପରାଗଣ କରି ଏଥିରୁ ସଂଗୃହୀତ ମଞ୍ଜିରୁ F2 ପିଢ଼ି ମାନେ F2 generation ଗଛରେ ତିନୋଟି ଡେଙ୍ଗା ଓ ଗୋଟିଏ ଗେଡ଼ା ଗଛ ଦେଖିବାକୁ ମିଳୁଛି, ଅର୍ଥାତ୍ ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ 3:1। ବୁଝେଇବି ଆଗକୁ। ସେଥିରେ ଅନ୍ୟ ବିକଳ୍ପୀ ଗୁଣ ଯଥା ମଞ୍ଜିର ରଙ୍ଗ, ଛୁଇଁର ଆକାର ଇତ୍ୟାଦିକୁ ନେଇ ଆଇଭି। ସେହିପରି ଅନ୍ୟ ବିକଳ୍ପୀ ଗୁଣ ଯଥା ମଞ୍ଜିର ରଙ୍ଗ ଓ ଛୁଇଁର ଆକାର ଇତ୍ୟାଦିକୁ ନେଇ ମେଣ୍ଡେଲ ଦେଖିଲେ ଯେ F2 ପିଢ଼ିରେ ସବୁ କ୍ଷେତ୍ରରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ବିକାଶ ଅନୁପାତ 3:1। ଏହାକୁ ଏକ ସଂକରଣ ଅନୁପାତ ବୋଲି ଆଖ୍ୟା ଦେଲେ। ଏହାକୁ ଇଂଲିଶରେ ହାଇବ୍ରିଡ୍ ବି କହିଥାନ୍ତି। ଯେମିତିକି ପ୍ୟାରେଣ୍ଟାଲ ପ୍ଲାଣ୍ଟ ହେଉଛି, ଯେମିତିକି ପୈତୃକ ବା ପ୍ୟାରେଣ୍ଟାଲ ପ୍ଲାଣ୍ଟ ହେଉଛି ଡେଙ୍ଗା ଗଛ କ୍ୟାପିଟାଲ ଟି କ୍ୟାପିଟାଲ ଟି ଏବଂ ସ୍ମଲ୍ ଟି ସ୍ମଲ୍ ଟି। ଫାର୍ଷ୍ଟ ଜିନିଷକୁ ନେଇକି ଆମେ ଦେଖିଲେ T T capital T small t capital T small t capital T small t capital T small t। ସେଥିପାଇଁ ବହିରେ F1 generation କ'ଣ ବାହାରିଥିଲା? Capital T small t capital T small t capital T small t capital T small t। ଏଇ ଚାରିଟା ଯାକ ନ ଲେଖି ଗୋଟିଏ କମନ୍ ବହିରେ ଦେଇଦେଇଛି capital T small t। F1 ଜେନେରେସନରେ କେବଳ ଏଇ ଟାଇପ୍ର ହିଁ ଗଛ ବାହାରିବ, capital T small t। Then F2 ପିଢ଼ିକି କ'ଣ କଲେ ମେଣ୍ଡେଲ? କ'ଣ କଲେ?
ସେଇ ଗୋଟିଏ ପ୍ରକାରର ଗଛକୁ, ଗୋଟିଏ ପ୍ରକାର ଦୁଇଟି ଗଛକୁ ନେଇ ପରୀକ୍ଷା କଲେ, capital T small t, capital T small t। ଏଥିରୁ capital T capital T F2 ପିଢ଼ିରେ ଏଇ ତିନୋଟି ଯାକ ଟଲ୍ ଆସିଲା। ଏଇଟା pure tall, capital T capital T, ଏଇଟା ଇମ୍ପିଓର ଟଲ୍, ଏଇ ଦୁଇଟି ଇମ୍ପିଓର ଟଲ୍, ଇମ୍ପିଓର, ଆଉ ଏଇଟା ପିଓର ଡ୍ୱାର୍ଫ ମାନେ ଶୁଦ୍ଧ ଗେଡ଼ା। ଏଥିରୁ ଗୋଟେ, ଏଥିରୁ ଦୁଇଟି, ଏଥିରୁ ଗୋଟେ। ଏଥିରୁ ଆମର ଅନୁପାତ କ'ଣ ବାହାରିଲା ଯେ ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ ତିନୋଟି ଡେଙ୍ଗା ଗଛ ଏବଂ ଗୋଟିଏ ଗେଡ଼ା ଗଛ। ତାପରେ F2 generation ଯେଉଁ ବାହାରିଲା, ତିନୋଟି ଡେଙ୍ଗା ଗୋଟିଏ ଗେଡ଼ା, ତାର ଅନୁପାତ ହେଉଛି 3.1। ଏବଂ ଆମେ ପିଓର ହିସାବରେ ଦେଖିବାକୁ ଗଲେ, ପିଓର ଡେଙ୍ଗା ପିଓର ଗେଡ଼ା ଦେଖିବାକୁ ଗଲେ, ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଏବଂ ଅଶୁଦ୍ଧ ଡେଙ୍ଗା ଦେଖିବାକୁ ଗଲେ ତାର ରେସିଓ ହେଉଛି 1 1:2:1। ଏହାକୁ ଜେନୋ ଟାଇପ୍ ରାସିଓ କୁହାଯାଏ। 3:1, ତିନୋଟି ଡେଙ୍ଗା ଗୋଟିଏ ଗେଡ଼ା ଗଛକୁ ନେଇ ଫେନୋ ଟାଇପ୍ ରାସିଓ କୁହାଯାଏ। ଏହି ଦୁଇଟି ଅନୁପାତ ତୁମ ପରୀକ୍ଷାରେ ସର୍ଟ ଟାଇପ୍ରେ ବି ଆସିପାରେ, ଅବଜେକ୍ଟ ଟାଇପ୍ରେ ବି ଆସିପାରେ। ଚାଲନ୍ତୁ 2 ନମ୍ବର ଡିସ୍କସନ୍ କରିବା। ମେଣ୍ଡେଲଙ୍କ ଦ୍ୱିସଙ୍କରୀକରଣ ପରୀକ୍ଷଣ ବର୍ଣ୍ଣନା କର। ଦୁଇ ଯୋଡ଼ା ବିକଳ୍ପୀ ଗୁଣ ଏକ ସମୟରେ କିପରି ପରବର୍ତ୍ତୀ ପିଢ଼ିକୁ ସଂରକ୍ଷିତ ହେଉଛି ତାହା ଜାଣିବା ପାଇଁ ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣ କରିଥିଲେ। ସେ ଗୋଲ କ୍ୟାପିଟାଲ ଆର୍ ଓ ହଳଦିଆ ମଞ୍ଜିରେ ମଟର ଗଛ ସହିତ କୁତ୍ସିତ ବା ଖଦଡ଼ା ଓ ଶାଗୁଆ ମଞ୍ଜି ଥିବା ଗଛର ସଂକରଣ କରି ପରବର୍ତ୍ତୀ ପିଢ଼ି ପାଇଁ ମଞ୍ଜି ସଂଗ୍ରହ କରିଥିଲେ। ପରବର୍ତ୍ତୀ ମେଣ୍ଡେଲ ପୈତୃକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ ଯେମିତିକି capital R capital R capital Y capital Y ଏବଂ ସ୍ମଲ୍ ଆର୍ ସ୍ମଲ୍ ୱାଇ ନେଇ ସଂକରଣ କରିଥିଲେ। F1 ପିଢ଼ିରେ ଉପୁଜିଥିବା ଗଛଗୁଡ଼ିକର ସଂକର capital R small r capital Y small y ହୋଇଥିଲେ ମଧ୍ୟ ସମସ୍ତ ଗଛରେ ମଞ୍ଜି ଗୋଲ ଓ ହଳଦିଆ ହୋଇଥିଲା, ଯେଉଁଥିରୁ ମେଣ୍ଡେଲଙ୍କ ପ୍ରଭାବୀ ଗୁଣ ନିୟମ ପୁନଃ ପ୍ରମାଣିତ ହୋଇପାରିଲା। ଟ୍ରିପଲ୍ I ଏଥିରୁ ମଧ୍ୟ ମେଣ୍ଡେଲ ଆହୁରି ପ୍ରମାଣ କରିପାରିଲେ ଯେ ଏକାଧିକ ଯୋଡ଼ା ବିକଳ୍ପୀ କାରକ ରହିଲେ ମଧ୍ୟ ସବୁ ସମୟରେ F1 ପିଢ଼ିରେ କେବଳ ପ୍ରଭାବୀ କାରକଗୁଡ଼ିକ ପ୍ରକଟିତ ହୋଇଥାନ୍ତି। F1 ପିଢ଼ିରେ ଗଛଗୁଡ଼ିକୁ ସ୍ୱପରାଗଣ କରାଇ ମେଣ୍ଡେଲ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। IV ଏହି ମଞ୍ଜିରୁ ଉତ୍ପନ୍ନ F2 ଗଛଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ଚାରି ପ୍ରକାରର ହୋଇଥାଏ, ଯେମିତିକି ଯଥା ଗୋଲ ଓ ହଳଦିଆ, ଗୋଲ ଓ ଶାଗୁଆ, ଖଦଡ଼ା ଓ ହଳଦିଆ, ଖଦଡ଼ା ଓ ଶାଗୁଆ, ଏବଂ ଏମାନଙ୍କର ଅନୁପାତ 9:3, 9:3:3:1 ହୋଇଥିବା ଦେଖାଗଲା। ଯେମିତିକି ଗୋଲ ଓ ହଳଦିଆ, ଯେମିତିକି ଗୋଲ ଓ ହଳଦିଆକୁ capital R capital R capital Y capital Y ଏବଂ ଖଦଡ଼ା ଓ ଶାଗୁଆକୁ small r small r small y small y। First ପିଢ଼ିରେ କ'ଣ ହେବ? ଯେମିତିକି ମୁଁ କମନ୍ କହିଥିଲି ପ୍ରଥମ କୋଶ୍ଚିନ୍ଟାରେ, ସବୁ ପିଢ଼ିର ସବୁ ଇଏରେ capital R small r capital Y small y ହିଁ ହେବ। ଏଇଟା ହେଉଛି F1 generation, F1 ପିଢ଼ି। ଆମେ ସେକେଣ୍ଡ ଜେନେରେସନ୍କୁ ଦେଖିବା। Capital R small r capital Y small y capital R small r capital Y small y। ଏଟା କ୍ରସ୍ କରାହେଲେ ଟେବୁଲ୍ କରି ବୁଝିବା ଆମେ। ଯେମିତିକି ଏଠି capital R capital Y R capital R small y small r capital Y ଏବଂ ସ୍ମଲ୍ ୱାଇ ସ୍ମଲ୍ ଆର୍। ଏଠି ବି ସେମିତି ଆର୍ ୱାଇ ଆର୍। ତ ଟେବୁଲ୍ କରିଥିଲେ ଜାଗା ଧରିନଥାନ୍ତା, ନର୍ମାଲ୍ ଟେବୁଲ୍ ନ କରିକି କହିଦେଉଛି। ଯେମିତି capital R capital R capital R Y Y capital R capital R Y small y R R Y Y R R Y Y capital R capital R Y Y Y Y R R Y Y R R Y Y. Capital R small r capital Y small y R R small r small r capital Y capital Y small r small r capital Y small y R R Y Y R R Y Y R R capital Y small y। ଏଥିରେ ସବୁ ସ୍ମଲ୍। ଏ ଯେଉଁ 16ଟି ଆଉଟକମ୍ ବାହାରିଲା ଆମର F2 ଜେନେରେସନରେ, ଏଥିରୁ 9ଟି ଗୋଲ ହଳଦିଆ, ଏବଂ 3ଟି ଗୋଲ ଶାଗୁଆ, ଆଉ 3ଟି ଖଦଡ଼ା ଓ ହଳଦିଆ ଏବଂ ଖଦଡ଼ା ଓ ଶାଗୁଆ ଗୋଟିଏ। ଏହାର ଅନୁପାତ ହେଉଛି 9:3:3:1। F2 ଜେନେରେସନର ଏଇଟା ହେଉଛି ମେଣ୍ଡେଲ୍ସ ଯେଉଁ ଡାଇହାଇବ୍ରିଡ୍ କରିଥିଲେ ବା ଦ୍ୱିସଙ୍କରଣ, ତାର ଅନୁପାତ ହେଉଛି 9।
:3:3:1। ଏ ସହିତ 2 ନମ୍ବର କ୍ୱେଶ୍ଚିନ୍ ସରି। 3 ନମ୍ବର, ସନ୍ତାନର ଲିଙ୍ଗ କିପରି ନିର୍ଦ୍ଧାରଣ ହୋଇଥାଏ? କୋଷରେ ଥିବା ଗୁଣସୂତ୍ର ଦୁଇ ପ୍ରକାର, ଯଥା ଲିଙ୍ଗସୂତ୍ର ବା ସେକ୍ସ କ୍ରୋମୋଜୋମ୍ ଏବଂ ଅଟୋସୋମ୍। ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ସେକ୍ସ କ୍ରୋମୋଜୋମ୍ର ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଶୁକ୍ରାଣୁ ଓ ଡିମ୍ବାଣୁ, ପୁରୁଷଙ୍କଠାରେ ଶୁକ୍ରାଣୁ ଓ ମହିଳାଙ୍କଠାରେ ଡିମ୍ବାଣୁର ସମାୟନ ବେଳେ ହିଁ ଲିଙ୍ଗର ନିର୍ଦ୍ଧାରଣ ହୋଇଥାଏ। ମନୁଷ୍ୟର ଡବଲ I ମନୁଷ୍ୟର ଗୁଣସୂତ୍ର ସଂଖ୍ୟା ହେଉଛି 22 ଯୋଡ଼ା ଅଟୋସୋମ୍ ଏବଂ 1 ଯୋଡ଼ା ସେକ୍ସ କ୍ରୋମୋଜୋମ୍ ବା ଲିଙ୍ଗ ଗୁଣସୂତ୍ର ଥାଏ। ସ୍ତ୍ରୀଙ୍କଠାରେ ଏହି ଯୋଡ଼ା ଦୁଇଟି XX ଏବଂ ପୁରୁଷଙ୍କଠାରେ ଏହି ଯୋଡ଼ି ଏକ୍ସ ଆଉ ୱାଇ ନେଇ ଗଠିତ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋସୋମ୍ ଆଉ ଗୋଟିଏ ଏକ୍ସ କ୍ରୋମୋଜୋମ୍ ଗୁଣ ଥାଏ। ଯେମିତିକି 22 + 1, 23 ଯୋଡ଼ା, 22 + 1। ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋସୋମ୍ ଓ ଗୋଟିଏ ଏକ୍ସ କ୍ରୋମୋଜୋମ୍ ଏବଂ ଅବଶିଷ୍ଟ ଅଧାରେ ୱାଇ ଗୁଣସୂତ୍ର ଥାଏ। ସୁତରାଂ ଲିଙ୍ଗ ଗୁଣସୂତ୍ରର ପରିସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ଦୁଇ ପ୍ରକାରର। ଡିମ୍ବାଣୁ ସହ ଯେବେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହୁଏ, କନ୍ୟା ସନ୍ତାନ ଜାତ ହୁଏ ଏବଂ ଡିମ୍ବାଣୁ ସହ ଏକ୍ସ ଗୁଣସୂତ୍ର ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ଏଥିରୁ ସ୍ପଷ୍ଟ ହେଉଛି ଯେ ପୁତ୍ର ସନ୍ତାନ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ। ଅର୍ଥାତ୍ ସନ୍ତାନ ଜନ୍ମ ହେଲେ ସେଟା କନ୍ୟା କି ପୁତ୍ର ସନ୍ତାନ, ସେଇଟା କେବଳ ପୁରୁଷ ଉପରେ ହିଁ ନିର୍ଭର କରିଥାଏ। ଯେମିତିକି ଉଦାହରଣ କହିବାକୁ ଯାଉଛି, ସେତେବେଳ କାଳରେ ଯାହାର କେବଳ ଝିଅ ଜନ୍ମ ହେଉଥିଲା, ନାରୀକି ଦୋଷ ଦେଉଥିଲେ ସେତେବେଳେ, ଯେ ସବୁବେଳେ ଝିଅ ଜନ୍ମ କଲା, ଝିଅ ଜନ୍ମ, ଝିଅ ଜନ୍ମ କଲା। ସେତେବେଳେ ଲୋକ ଜାଣିନଥିଲେ ସେକ୍ସ, ଏଇଟା ଆମର ସେକ୍ସ କ୍ରୋମୋଜୋମ୍ ବିଷୟରେ ଜାଣିଥାନ୍ତେ ଯଦି, ଆଉ ବଂଶାନୁକ୍ରମ ବିବର୍ତ୍ତନ ବିଷୟରେ ଯଦି ଜାଣିଥାନ୍ତେ, ପଢ଼ିଥାନ୍ତେ ଲୋକ, ସେତେବେଳେ ଆଉ ସେଇ କଥା କହିନଥାନ୍ତେ। ଯେମିତିକି ଉଦାହରଣ ସ୍ୱରୂପ ଦେଖନ୍ତୁ, XX ମହିଳା, XY ପୁରୁଷ। ଏଇ ଦୁଇଟି ସୂତ୍ର ଭିତରୁ ମହିଳାଠୁ ସବୁବେଳେ ଏକ୍ସ କ୍ରୋମୋଜୋମ୍ ଆସେ, କାରଣ ଦୁଇ ଯୋଡ଼ା ଏକ୍ସ କ୍ରୋମୋଜୋମ୍ ସବୁବେଳେ ଏକ୍ସ କ୍ରୋମୋଜୋମ୍ ହିଁ ତାଙ୍କ ଠାରୁ ଆସେ। ଏକ୍ସ, ଏଥିରେ ଏକ୍ସ, XY। X ପୁରୁଷ ଠାରୁ ଏକ୍ସ କ୍ରୋମୋଜୋମ୍ ଆସିଲେ ଗାର୍ଲ ଚାଇଲ୍ଡ, ପୁରୁଷଙ୍କଠାରୁ ୱାଇ କ୍ରୋମୋଜୋମ୍ ଆସିଲେ ବୟ। ସେଥିପାଇଁ ଏକ୍ସ ୱାଇ ମିଶିଲେ, XY sex chromosome ମିଶି ପୁତ୍ର ସନ୍ତାନ ସୃଷ୍ଟି ହୁଏ ଏବଂ XX ମିଶିଲେ କନ୍ୟା ସନ୍ତାନ ସୃଷ୍ଟି ହୁଅନ୍ତି। 4 ନମ୍ବର, ବିବର୍ତ୍ତନ ସମ୍ପର୍କିତ ପ୍ରମାଣିତ ତଥ୍ୟ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଜୀବାଶ୍ମ ଆଧାରିତ ପ୍ରମାଣ, ଯେଉଁଟାକୁ ଫସିଲ୍ କହନ୍ତି। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଅବଶେଷକୁ ଜୀବାଶ୍ମ କୁହାଯାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳିଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଓ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କର ସମ୍ପର୍କରେ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଛି ଯେ ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନା କରିହୁଏ। ଡବଲ I, କଠିନ ଭିତ୍ତିକ ପ୍ରମାଣ, ଗଠନ ଭିତ୍ତିକ ପ୍ରମାଣ। କ, ସମଜାତ ଅଙ୍ଗ। କେତେକ ପ୍ରାଣୀଙ୍କ କ୍ଷେତ୍ରରେ ଅଙ୍ଗଗୁଡ଼ିକ ଉଦ୍ଭବ ଏକାପରି, କିନ୍ତୁ ସେହିଗୁଡ଼ିକ କାର୍ଯ୍ୟ ଭିନ୍ନ ଭିନ୍ନ ପରି ଯେପରି ଭିନ୍ନ ଭିନ୍ନ। ଯେପରି ସ୍ତନ୍ୟପାୟୀ ପ୍ରାଣୀଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ବାରୁଡ଼ିର ପଞ୍ଝା, ବିରାଡ଼ିର ପଞ୍ଝା, ସିଲ୍ ଓ ତିମିର ଜଳଚର ପ୍ରାଣୀମାନଙ୍କ ପହଁରିବା ଦ୍ୱାରା ବ୍ୟବହୃତ ପକ୍ଷ ବା ଫ୍ଲିପର, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗଗୁଡ଼ିକ କାର୍ଯ୍ୟ ଭିନ୍ନ ଭିନ୍ନ, କିନ୍ତୁ ତାଙ୍କ ଗଠନ ପ୍ରଣାଳୀ ଏକା। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ କୁହାଯାଏ। ଖ, ଅନୁରୂପୀ ଅଙ୍ଗ।
ଅଙ୍ଗଗୁଡ଼ିକ କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକ ମୌଳିକ ଗଠନ ଶୈଳୀ ଓ ସୂକ୍ଷ୍ମ ଗଠନ ଓ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ମଶାର ଡେଣା, ପାରାର ଡେଣା ଓ ବାଦୁଡ଼ିର ଡେଣା, ଏଗୁଡ଼ିକ ଅନୁରୂପୀ ଅଙ୍ଗ କୁହାଯାଏ। ଅବଶେଷାଙ୍ଗ। ଅନେକ ପ୍ରାଣୀଙ୍କ ଶରୀରରେ ଏହିପରି କିଛି ଅଙ୍ଗ ରହିଛି, ଯାହା କିଛି ବ୍ୟବହାର ବା କିଛି କାମରେ ଲାଗେ ନାହିଁ। ଏହି ଅଙ୍ଗଗୁଡ଼ିକ ସୁଦୂର ମାନେ ବହୁତ ପୁରୁଣାରୁ କାର୍ଯ୍ୟକ୍ରମ ହେଉନଥିବାରୁ, ବହୁତ ପୁରା କାର୍ଯ୍ୟକ୍ରମ ଥିଲା କିନ୍ତୁ ଏବେ ଆଉ ହେଉନି। କିନ୍ତୁ ତାପରେ ସମୟର ପ୍ରାଣୀର ପରିବେଶ ଅନୁଯାୟୀ ବା ଆଟମୋସ୍ଫିୟର ଚେଞ୍ଜେସ୍ ଅନୁଯାୟୀ ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହୋଇଯାଇଛି ଏବଂ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି। ମଣିଷର ବୃହତନ୍ତ୍ର ସହ ଥିବା ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ଏ ଆପେଣ୍ଡିକ୍ସ ଆମର କିଛି କାମ ନାହିଁ, ଶରୀରରେ ଆପେଣ୍ଡିକ୍ସର କିଛି କାମ ନାହିଁ, ସେ କେବଳ ଗୋଟେ ଅଙ୍ଗ ଭାବେ ରହିଯାଇଛି। ଆଗରୁ ସେଗୁଡ଼ା କାମରେ ଲାଗୁଥିଲା। କ'ଣ ନା ମାଙ୍କଡ଼ ଲାଞ୍ଜ ଯେମିତି ଯେଉଁଠୁ ସୃଷ୍ଟି ହେଇଛି, ମାଙ୍କଡ଼ର ଲାଞ୍ଜ ଆମର କ'ଣ କୁହାଯାଉଛି, ସମୟକ୍ରମେ ମାଙ୍କଡ଼ର ଆମେ ମଣିଷ ହେଇଛେ ଧୀରେ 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 ଧୀରେ। ସେତେବେଳେ ମାଙ୍କଡ଼ଙ୍କ ଲାଞ୍ଜ ଥିଲା, ଏବେ ବି ଅଛି। ସେତେବେଳେ ମାଙ୍କଡ଼ ଲାଞ୍ଜ ଥିଲା ଯେଉଁ, ସେ ଧୀରେ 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 କମି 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 ଆମର ତ ଏବେ ଲାଞ୍ଜ ନାହିଁ, କିନ୍ତୁ ତା'ର କିଛି ଅବଶେଷାଙ୍ଗ ଆମ ଶରୀରରେ ରହିଯାଇଛି। ଟ୍ରିପଲ୍ I, ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର, ସରୀସୃପ, ବିହଙ୍ଗ ଓ ସ୍ତନ୍ୟପାୟୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଏ। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲିଛିଦ୍ର ବା ତା'ର ପୂର୍ବାବସ୍ଥା ଓ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଥାଏ। ସେହିପରି ପୃଷ୍ଠରଜ୍ଜୁ ସ୍ଥାନରେ ମେରୁଦଣ୍ଡ ବିକାଶ ଘଟେ। 5 ନମ୍ବର, ସଂକ୍ଷେପରେ ପରିବର୍ତ୍ତନ ସମ୍ବନ୍ଧୀୟ ଡାରୱିନଙ୍କ ତତ୍ତ୍ୱ ବର୍ଣ୍ଣନା କର। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ଅପରିସୀମ ଜନନ କ୍ଷମତା ରହିଛି। ମାଛ ଏକାଥରକେ ଲକ୍ଷ ଲକ୍ଷ ଅଣ୍ଡା ଦେଇପାରେ। ସେହିପରି ଉଦ୍ଭିଦ ଏକାଥରେ ହଜାର ହଜାର ମଞ୍ଜି ସୃଷ୍ଟି କରିଥାଏ। ହେଲେ ମାଛର ସବୁ ଅଣ୍ଡା ଫୁଟି ସେଥିରୁ ଛୁଆ ହୁଏ ନାହିଁ। ଯଦି ତାହା ହୁଅନ୍ତା, ତେବେ ସାଗରର ନଦୀ ନାଳ ସବୁ ମାଛରେ ପୂରିଯାଆନ୍ତା। ଖାଦ୍ୟ, ବାସସ୍ଥାନ, ରୋଗ ଇତ୍ୟାଦି ଯୋଗୁଁ ଜନ୍ମୁଥିବା ସବୁ ସନ୍ତାନ ମଧ୍ୟ ବଞ୍ଚନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ସମସ୍ତେ ବଡ଼ ହୋଇ ପ୍ରଜନନକ୍ଷମ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଜାତିର ଜୀବସଂଖ୍ୟା ମୋଟାମୋଟି ସୀମିତ ଥାଏ। ଖାଦ୍ୟ ଓ ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ ବା ପରିଶ୍ରମ କରିବାକୁ ପଡ଼ିଥାଏ। ଏହାକୁ ସଂଗ୍ରାମୀ ଜୀବନ ସଂଗ୍ରାମ କୁହାଯାଏ। ନିଜ ଜାତି ମଧ୍ୟରେ ବା ଅନ୍ୟ ଜାତି ସମ୍ପୃକ୍ତି ନିଜ ଜାତି ମଧ୍ୟରେ ବା ଅନ୍ୟ ଜାତି ସହ ପ୍ରକୃତି ସହ ଜୀବନ ସଂଗ୍ରାମରେ ଯାହା ରଣକୌଶଳ ଉନ୍ନତ, ସେ ହିଁ ଜାଣିଥାଏ। ଅର୍ଥାତ୍ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ତଥା ପରିବେଶ ସହ ନିଜକୁ ଖାପ ଖୁଆଇ ପାରେ, ସେ ହିଁ ବିଜୟୀ ହୋଇଥାଏ। ପ୍ରକୃତି ସହ ଯିଏ ନିଜକୁ ଖାପ ଖୁଆଇ ପାରେ, ପ୍ରକୃତି ତାହାକୁ ଆଦରି ନିଏ, ଅର୍ଥାତ୍ ପାଶୋରି ଦିଏ, ଅନ୍ୟଥା ପାଶୋରି ଦିଏ। ପ୍ରକୃତି ଆଦରିବା ଅର୍ଥ ପ୍ରକୃତି ଚୟନ କରେ। ପରିବର୍ତ୍ତନଶାଳୀ ପ୍ରକୃତି ମାନେ ବଡ଼ ପରିବର୍ତ୍ତନଶାଳୀ ପରିବେଶକୁ ନେଇ ଖାପ ଖୁଆଇ ଚଳିଲେ ଆମର ଜୀବ ଲୋପ ପାଆନ୍ତେନି। ଆଜିକାଲି ଆଟମୋସ୍ଫିୟର ଯାହା ହେଲାଣି, ତାକୁ ଆଡ଼ପ୍ଟ ନ କରିପାରିକି କେତେକ ପଶୁପକ୍ଷୀ ଲୋପ ହେବାକୁ ଲାଗିଛନ୍ତି। ଯେଉଁ ଜୀବଟି ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରେ, ସେ ତା'ର ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନ୍ ପ୍ରାକୃତିକ ଚୟନ ବା ନ୍ୟାଚୁରାଲ୍ ସିଲେକ୍ସନ୍ କହିଥିଲେ। 6 ନମ୍ବର, ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ ପ୍ରଦାନ କର। ଆଣବିକ ଜୀବବିଜ୍ଞାନ ଓ ବଂଶଗତ ବିଜ୍ଞାନ ଆଦି ବିଷୟରେ ଅଗ୍ରଗତି ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନ କଲେ। ଏହି ନୂତନ ତତ୍ତ୍ୱକୁ ବିବର୍ତ୍ତନର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। ଆମେ ଜାଣୁ, ପ୍ରତ୍ୟେକ ଜୀବର ଲକ୍ଷଣ ସେ ବହନ କରୁଥିବା ଜିନ୍ ଦ୍ୱାରା ନିୟନ୍ତ୍ରିତ। ଜୀବ ପିତାମାତାଙ୍କଠାରୁ ଜନ୍ମସୂତ୍ରରେ ଜିନ୍ ପାଇଥାଏ। ଜିନ୍‌ର ଅନ୍ୟତମ ଗୁଣ ହେଉଛି ଯେ ଏହା ନିଜକୁ ବଂଶ ପରମ୍ପରାରେ ଅକ୍ଷତ ଓ ଅପରିବର୍ତ୍ତିତ ରଖିଥାଏ। ହେଲେ ବଂଶ ପରମ୍ପରାରେ ଜିନ୍ ଯଦି ଅପରିବର୍ତ୍ତିତ ରହେ, ତେବେ ଜୀବନରେ ନୂତନ ଲକ୍ଷଣ ଉଦ୍ଭବ ହେବ ନାହିଁ। ଫଳରେ ଜୀବରେ ବିବିଧତା ମଧ୍ୟ ଆସିବ ନାହିଁ। ଏହା ପ୍ରାକୃତିକ ନିୟମର ପରିପନ୍ଥୀ। ତେଣୁ ବିଭିନ୍ନ ଧରଣର ପ୍ରାକୃତିକ କାରକର ପ୍ରଭାବରେ ଜିନ୍‌ର ପରିବର୍ତ୍ତନ ବା ମ୍ୟୁଟେସନ୍ ଦେଖାଦିଏ। ତା'ଛଡ଼ା ଜୀବମାନଙ୍କର କ୍ରୋମୋଜୋମରେ ତ୍ରୁଟି ବିଚ୍ୟୁତି ଏବଂ ଜନୀୟ ପୁନର୍ବିନ୍ୟାସ ଯୋଗୁଁ ମଧ୍ୟ ପରିବର୍ତ୍ତନମାନ ଘଟିଥାଏ। ଏସବୁ ପରିବର୍ତ୍ତନକୁ ସାମୂହିକ ଭାବେ ବିଭେଦାୟନ କୁହାଯାଏ। ପ୍ରକୃତିରେ ଏହା ହିଁ ପରିବର୍ତ୍ତନର ଉତ୍ସ। ପ୍ରକୃତି ମନୋନୀତ ଜୀବ ପରିବର୍ତ୍ତିତ ଲକ୍ଷଣକୁ ବଂଶଧାରାକୁ ବଂଶାନୁକ୍ରମ ମାଧ୍ୟମରେ ବଢ଼ାଇଦିଏ ଏବଂ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପ୍ରକୃତି ଦ୍ୱାରା ମନୋନୀତ ହୋଇଥାଏ, ସେ ଜୀବନ ସଂଗ୍ରାମରେ ସଫଳ ହୋଇଥାଏ। ଏହାକୁ ଉଦ୍ବରଣ ବା ଚୟନ କୁହାଯାଏ। ପ୍ରକୃତି ମନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତିର ଉଦ୍ଭବର ଧାରାରେ ସୃଷ୍ଟି ହେବାକୁ ଯାଉଥିବା ଜୀବ ନିଜ ନିଜଠାରୁ ପୂର୍ବଜଙ୍କଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ଘଟିପାରେ। ଏହା ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟିକୁ ନିଶ୍ଚିତ କରିବା ପାଇଁ ପ୍ରକୃତିରେ କିଛି ବ୍ୟବସ୍ଥା ରହିଛି। ଏହାକୁ ଅନ୍ତରକରଣ କୌଶଳ ଏବଂ ଏହି କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ ଅନ୍ତରକରଣ କୁହାଯାଏ। ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବରେ ବିଭେଦାୟନ, ଚୟନ ଓ ଅନ୍ତରଣର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। 7 ନମ୍ବର, ମଣିଷର ବିବର୍ତ୍ତନ କିପରି ହୋଇଥିଲା? ବିଂଶ ଶତାବ୍ଦୀରେ ଆଣବିକ ଜୀବବିଜ୍ଞାନ, ଶରୀରତତ୍ତ୍ୱ ବା ଫିଜିଓଲୋଜି, ଜୀବାଶ୍ମ ବିଜ୍ଞାନ ଆଦି ବିଷୟରେ ପ୍ରଭୂତ ଉନ୍ନତି ହେଲା। ଏହି ସମୟରେ ଏହି ସମସ୍ତ ବିଷୟକୁ ଆଧାର କରି ବିଜ୍ଞାନୀମାନେ ଡାରୱିନଙ୍କ ମାନବର ବିବର୍ତ୍ତନ ତତ୍ତ୍ୱର ପୁନର୍ମୂଲ୍ୟାୟନ କରି ପ୍ରମାଣ କଲେ, ମନୁଷ୍ୟର ପୂର୍ବଜ ଥିଲେ ବାନର ସଦୃଶ ପ୍ରାଣୀ। ଜୀବାଶ୍ମ ଆଧାରିତ ତତ୍ତ୍ୱରୁ ବିଚାର କରି ବିଜ୍ଞାନୀମାନେ ଦେଖିଲେ, ମଣିଷର ଦୂର ପୂର୍ବଜ ରାମାପିଥେକସ୍ ଓ ସିବାପିଥେକସ୍ ଆଜକୁ ପ୍ରାୟ କୋଟିଏ ନିୟୁତ ବର୍ଷ ପୂର୍ବେ ଯଥାକ୍ରମେ ଆଫ୍ରିକା ଓ ଏସିଆରେ ଚଳପ୍ରଚଳ ହେଉଥିଲେ। ଏସିଆରେ ଚଳପ୍ରଚଳ। ଏମାନେ ଆଜକୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ ବା ଅଷ୍ଟ୍ରାଲୋପିଥେକସ୍‌ର ପୂର୍ବଜ। ଅଷ୍ଟ୍ରାଲୋପିଥେକସ୍ ଜାତୀୟ ବାନର ସଦୃଶ ମାନବ ପ୍ରଥମ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲିଥିଲା। ଏଇଟା ସର୍ଟ କ୍ୱେଶ୍ଚିନ୍ ହେଇପାରେ। ଫଳରେ ଆତ୍ମରକ୍ଷା ଅଥବା ଶିକାର ପାଇଁ ତା'ର ଦୁଇଟି ବାହୁ ମୁକ୍ତ ହେଲା। ସେ ପ୍ରଥମେ ଅସ୍ତ୍ର ଓ ବିଭିନ୍ନ ହତିଆର ବ୍ୟବହାର କଲା। ଅଷ୍ଟ୍ରାଲୋପିଥେକସ୍ ଜାତୀୟ ବାନର ସଦୃଶ ମାନବରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ହୋମୋ ପ୍ରଜାତିର ମାନବର ଉଦ୍ଭବ ହେଲା, ଯେପରି Homo habilis, Homo erectus, Homo sapiens ଇତ୍ୟାଦି। ଆଜିର ମଣିଷ ହୋମୋ ସାପିଏନ୍ସ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବାସ କରୁଥିଲା। ସେମାନେ ନିଆଁର ବ୍ୟବହାର ଜାଣିଥିଲେ ଓ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଥିଲେ। ଆଫ୍ରିକାରୁ ହୋମୋ ସାପିଏନ୍ସ ପୃଥିବୀର ବିଭିନ୍ନ ପ୍ରାନ୍ତକୁ ଯାଇ ବସବାସ ଆରମ୍ଭ କଲେ। ମଣିଷର ଜୈବ ବିବର୍ତ୍ତନ ପରେ ଆରମ୍ଭ ହେଲା ସାଂସ୍କୃତିକ ବିବର୍ତ୍ତନ। ଏହା ଧାରାବାହିକ ପ୍ରକ୍ରିୟା, ଯାହା ଏବେ ମଧ୍ୟ ଅବ୍ୟାହତ। ମାନେ ଆଗକୁ ବି ଚେଞ୍ଜେସ୍, ମଣିଷ ଭିତରେ ଚେଞ୍ଜେସ୍ ହେଇ ହେଇ ଚାଲିବ। ଯେମିତି ଗୋଟେ ମଜା କଥା, ସେ କହନ୍ତି, ବୁଢ଼ା ବୁଢ଼ା ଲୋକମାନେ କହନ୍ତି, ଯେ ତୋ ଜେଜର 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 ଜେଜ କିଏ? ନା ମାଙ୍କଡ଼। ଠିକ୍ ଅଛି ପିଲାମାନେ, ଏଥିସହିତ ଆମର 4 ମାର୍କିଆ କୋଶ୍ଚିନ୍ ସବୁ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Have a good day. Thank you.